ଆମିଷ ବଜାର ନଥିବାରୁ ନୟାଗଡ଼ ମୁନସିପାଲିଟିରେ ଉପୁଜିଛି ପରିମଳ ସମସ୍ୟା। ରାସ୍ତା କଡ଼ରେ ମାଛ ମାଂସ ବ୍ୟବସାୟୀମାନେ ପସରା ଖୋଲି ବେପାର କରୁଥିବାରୁ ପ୍ରତିଦିନ ରାସ୍ତା ଉପରେ ସୃଷ୍ଟି ହେଉଛି ଟ୍ରାଫିକ୍ ସମସ୍ୟା। ଏହାସହ ପରିମଳ ବିପର୍ଯ୍ୟସ୍ତ ପାଇଁ ସହର ହେଉଛି ନଷ୍ଟ। ସେପଟେ ବ୍ୟବସାୟୀଙ୍କ ଉତ୍ତର ହେଲା, ଆମକୁ ବ୍ୟବସାୟ କରିବାକୁ ନିର୍ଦ୍ଦିଷ୍ଟ ଜାଗା ଦିଆଯାଏ ନାହିଁ, ତେଣୁ ଜୀବିକା ନିର୍ବାହ ପାଇଁ ବାଧ୍ୟ ହୋଇ ରାସ୍ତା କଡ଼ରେ ବ୍ୟବସାୟ କରୁଛୁ।
ମାର୍କେଟ ନାହିଁ ଆଜ୍ଞା। ମାର୍କେଟ ଆମେ ଆଗରୁ 10-12 ବର୍ଷ ହେଲା ରୋଡ଼ ସାଇଡ଼ରେ ବସିକି ବିକୁଛୁ ମାଛ। ମାଛ ବିକିଲେ ଆମେ ଚଳିବା କଥା, ଚାକିରି ବାକିରି ତ ଆମର ନାହିଁ। ଆଉ ସୁବିଧା କରିନାହାନ୍ତି ଆମର, ସେଥିପାଇଁ ଆମେ ରୋଡ଼ ସାଇଡ଼ରେ ବସିକି ବିକୁଛୁ। ଯଦି ଆମକୁ ମାର୍କେଟ କି ସୁବିଧା କରିଦେବେ, ଆମେ ଯାଇକି ସେଠି ବସିକି ବିକିବୁ।
ଅସୁବିଧା ହେଉଛି। ଏନ୍ଇସି ବାଲା ଆସିକି ତଡ଼ାଘଡ଼ା କରୁଛନ୍ତି। ଏଇଟା ରାସ୍ତା କଡ଼ଟା, ଲୋକଙ୍କୁ ଜାଗା ହେଉନି ଯିବା ଆସିବା କରିବାକୁ, ଗାଡ଼ି ମଟର ଯାଉଛି, ଏଠି କାହିଁ ବିକୁଛ? ଯେ ଆଜ୍ଞା, ଆମକୁ ଟିକେ ଆଶ୍ରୟ ମିଳିଲେ ଆମେ ଯିବୁ ହେରି ସେଠିକି। ଆମକୁ ଟିକେ ଆଶ୍ରୟ ଦେଲେ ଆମେ ଏଠି ଆଉ ବିକିବୁନି, ଆଉ କ'ଣ କରିବୁ? ଆଉ ଗରିବ ଲୋକ ତ, ଆମେ ଯେଉଁଠି ବସିବୁ ଏଠି ପେଟ ପୋଷିବୁ ମାଛ 10 କିଲୋ ବିକିଲେ। ଆମକୁ କେଉଁଠି ଟିକେ ଆଶ୍ରୟ ଦିଅନ୍ତୁ, ଆମେ ସେଠିକି ଯିବୁ।
ମାର୍କେଟ କଲେନି ବୋଲି ସେଇ ସକାଶେ ଆମେ ତ ମାଛ ବେପାର କରୁଛୁ। ମାର୍କେଟ ନାହିଁ ତ ଯିଏ ଯୁଆଡ଼େ ବୁଲିକି ବିକୁଛନ୍ତି, ଆଉ କ'ଣ, ଆମେ ଏମିତି ବୁଲିକି ବିକୁଛୁ। ଆଉ ଆପ୍ଲାଏ ଗୋଟେ ଆଉ ଆପ୍ଲାଏ କ'ଣ କରିବୁ? ଆଗରୁ ତ ପୁରା ନାଁ ଥିଲା, ପଇସା ବାନ୍ଧିକି ଜାଗା ନେଇଥିଲି। ତାପରେ ତ ଦୋକାନ କ୍ୟାବିନ୍ ଭାଙ୍ଗିଦେଲେ। ତାପରେ ଆମେ ଉଠିକି ପଳେଇ ଆଇଲୁ, କ୍ୟାବିନ୍ ଗାଁକୁ ଧରିକି ପଳେଇ ଆଇଲୁ। ଆଉ ତାପରେ ଏମିତି ବୁଲିକି ବିକୁଛି, ବସିକି ବିକୁଛି ଆଉ।
ଆଜ୍ଞା, ସେ ମାଛ ମାର୍କେଟ ଏବେ 2 ବର୍ଷ ହେଲା ଆରମ୍ଭ ହେଲାଣି, ଏବେ ଯାଏଁ କରିନାହାନ୍ତି। ଯେତେବେଳେ ତାଙ୍କ ମନ ହେଉଛି, କୁହନ୍ତି ମାଛ ବାଲା ଉଠ ଉଠ ଉଠ। ଯିବୁ ଯଦି ସମସ୍ତେ ଏଇଠୁ ଯେତେ ଖୁଚୁରା ବେପାରୀ ଅଛନ୍ତି ନୟାଗଡ଼ ଜିଲ୍ଲା, ଏଇ ନୟାଗଡ଼ ମ୍ୟୁନିସିପାଲିଟି ଭିତରେ ସମସ୍ତେ ଯିବେ, ଆମେ ବି ଯିବାକୁ ବାଧ୍ୟ। ଆମେ ଯିବୁ, ଯିବାକୁ ଚାହୁଁଛୁ, ହେଲେ ମାର୍କେଟ ଦୂଷିତ କରିବାକୁ ଚାହୁଁନୁ ଆମେ। ଆଉ ସେମାନେ ଯିବ ଏକରେ ଦୁଇରେ ମଝିରେ ଚିଲିକା ଫେସ୍ଟା ଅଛି, ସେ ଚିଲିକା ଫେସ୍ଟା ସେଠୁ ଉଠିକି ଯିବାକୁ ପଡ଼ିବ। ଆଉ ଚିଲିକା ଫେସ୍ ଯଦି ନ ଯିବ, ଆମେ ସେଠି ଯାଇକି ଲାଭ ଅଛି? ଆମେ ବେପାର କରିପାରିବୁ ନାହିଁ, କିଲେ ମାଛ ଆମେ ବିକିପାରିବୁନୁ, ସେ ସବୁ ମାଛ ସେଠି ବିକିଦେବ।
ସେପଟେ ନୟାଗଡ଼ ମ୍ୟୁନିସିପାଲିଟି ପକ୍ଷରୁ କୁହାଯାଇଛି, ସମସ୍ୟା ଦୂର ପାଇଁ ଗୋଟିଏ ସ୍ଥାନରେ 3 କୋଟି 28 ଲକ୍ଷ ଟଙ୍କା ବ୍ୟୟରେ ହାଇଜେନିକ୍ ଉପାୟରେ ଆମିଷ ମାର୍କେଟ ନିର୍ମାଣ କାମ ଚାଲିଛି। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ। ଦିନକୁ ଦିନ ରାସ୍ତାକଡ଼ରେ ଆମିଷ ବେପାର ପାଇଁ ଟ୍ରାଫିକ୍ ସମସ୍ୟା କାରଣ ପାଲଟିଥିବା ବେଳେ ସେପଟେ ଏହାର ସମାଧାନ ପାଇଁ ସ୍ୱାସ୍ଥ୍ୟପ୍ରଦ ମାଛ ମାର୍କେଟ ନିର୍ମାଣରେ ଠିକାଦାରଙ୍କ ଅବହେଳା ଏବଂ କୋଲ୍ଡ ଷ୍ଟୋରେଜ୍ ସ୍ଥାପନ ମୁଖ୍ୟ ସମସ୍ୟା ପାଲଟିଥିବା ମ୍ୟୁନିସିପାଲିଟି ପକ୍ଷରୁ କୁହାଯାଇଛି।
ନୟାଗଡ଼ର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଇ ଯେଉଁ ଆମିଷ ସମସ୍ୟାକୁ ନେଇ ଆମର ନୟାଗଡ଼ ସ୍ଥିତ ଯେଉଁ ହାଟପଦାରେ ସେଠି ହେଉଛି ନିର୍ମାଣ ପାଇଁ ଇଏ ଆମର ମ୍ୟୁନିସିପାଲିଟି ତରଫରୁ ହେଇଥିଲା, କିନ୍ତୁ ସେଠି ଯେଉଁ ଡିସ୍ପ୍ୟୁଟ୍ ରହିଛି, ସେ ଡିସ୍ପ୍ୟୁଟ୍ ଏପର୍ଯ୍ୟନ୍ତ ସୁଧାର ହେଇପାରିନି, ଯାହାଫଳରେ ସେଠି ହେଉଛି ଆମିଷ ବଜାର ହେଇପାରୁନି। ସହରରେ ବର୍ତ୍ତମାନ ଆମର ଚାରିପଟ ଦେଖିଲେ, ଓଡ଼ଗାଁ ପଟ ଦେଖନ୍ତୁ, ସିନ୍ଦୁରିଆ ପଟ ଦେଖନ୍ତୁ, ଖଣ୍ଡପଡ଼ା ପଟ ଦେଖନ୍ତୁ, ପ୍ରତି ରାସ୍ତାର କଡ଼େ କଡ଼େ ହେଉଛି ମାଂସ ବେପାରୀଙ୍କର ଚାହିଦା ବଢ଼ିଛି।
ନୟାଗଡ଼ ସହରରେ ଥିବା ମ୍ୟୁନିସିପାଲିଟିଙ୍କର କର୍ମକର୍ତ୍ତାଙ୍କର ଅବହେଳା ଯୋଗୁଁ ଆଜି ନୟାଗଡ଼ରେ ହେଉଥିବା ଯେତିକ ବାସିନ୍ଦା ସମସ୍ତେ ହନ୍ତସନ୍ତ। ଏଥିପାଇଁ ହନ୍ତସନ୍ତ ହେଉଛନ୍ତି, କର୍ମଚାରୀଙ୍କର ପ୍ରପରଲି ପ୍ଲାନିଂ ନାହିଁ। ଯେଉଁ ଟଙ୍କା ବି ଆସିଛି ସରକାରଙ୍କ ତରଫରୁ 2021-22 ଫାଇନାନ୍ସିଆଲ ଇୟରରେ ଯେ ମାଛ ବଜାର ଗୋଟେ ଜାଗାରେ ହେବ ଆଉ ସମସ୍ତେ ସେଇ ଜାଗାକୁ ଯିବେ, ଯଦ୍ୱାରା କି ସହର ସୁନ୍ଦର ହେବ। ଯେଉଁ ପରିବେଶ ଦୂଷିତ ହେଉଛି, ପରିବେଶ ପ୍ରଦୂଷିତ ହେଉଛି, ଲୋକ ଯେଉଁମାନେ ଯିବେକୁ ଦୟା ଯେଉଁମାନେ ଭାବ ଦେଖାଉଛନ୍ତି, ସେମାନଙ୍କ ମନରେ ମଧ୍ୟ ଗୋଟେ ଭାବନା ଆସିବ ଯେ ନାଇଁ, ଆମ ପ୍ରତି କିଛି, ଆମ ସାମ୍ନାରେ କିଛି ଘଟୁନାହିଁ। କିନ୍ତୁ ସବୁ ସୁବିଧା ଥାଇକି ମଧ୍ୟ ନୟାଗଡ଼ର କର୍ମଚାରୀମାନେ, ମ୍ୟୁନିସିପାଲିଟିର କର୍ମଚାରୀମାନଙ୍କର ଅବହେଳା।
ମାଛ ମାର୍କେଟର ଉଦ୍ଦେଶ୍ୟ ଭଲ। ଯେଉଁମାନେ ସହରାଞ୍ଚଳରେ ଏଣେ ତେଣେ ବିକ୍ରି କରୁଥିଲେ, ସେମାନଙ୍କ ପାଇଁ ଗୋଟିଏ ଜାଗାରେ ମ୍ୟୁନିସିପାଲିଟିରେ ନୟାଗଡ଼ ସହରରେ ବିକ୍ରି କରୁଥିବା ମାଛ ମାଂସକୁ ଏକାଠି ବସାଯିବ। ମାନ୍ୟବର ବିଧାୟକ 3 କୋଟି 28 ଲକ୍ଷ ଟଙ୍କା ଅନୁଦାନ କରିଛନ୍ତି। ଯେତେବେଳେ ସେ ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ ଥିଲେ, ସେତେବେଳେ ନୟାଗଡ଼ ମ୍ୟୁନିସିପାଲିଟିରେ ଏକ ସ୍ୱତନ୍ତ୍ର ମାଛ ମାର୍କେଟ କରିବାର ଯେଉଁ ଯୋଜନା ଥିଲା, ତାହାକୁ କାର୍ଯ୍ୟକାରୀ କରାଯାଇଛି। ବର୍ତ୍ତମାନ ସେଠି 60ଟି ଗୃହ କରାଯାଇ ଗୋଟିଏ ଗୃହରେ ଦୁଇଟି ଲେଖେ ପିଣ୍ଡି କରାଯାଇଛି ଏବଂ ହାଇଜେନିକ୍ ଭାବରେ କିଭଳି ଭାବରେ ଯେଉଁମାନେ ମାଛ ବିକ୍ରି କରୁଛନ୍ତି ହାଇଜେନିକ୍ ଭାବରେ ବିକ୍ରି କରିବେ ଏବଂ ଯେଉଁମାନେ କିଣିବାକୁ ଯିବେ ସେମାନେ କିଭଳି ଭାବରେ ଦୁର୍ଗନ୍ଧ ହେବ ନାହିଁ ଏବଂ ଯେଉଁ ବର୍ଜ୍ୟ ପାଣି ବାହାରୁଛି ତାହାକୁ ଟ୍ରିଟମେଣ୍ଟ ହେଇକି ଡ୍ରେନ୍ରେ ବ୍ୟବସ୍ଥା କରାଯିବ।
ମ୍ୟୁନିସିପାଲିଟି ପକ୍ଷରୁ ସମସ୍ୟାର ଯଥାଶୀଘ୍ର ସମାଧାନ କରି ନୟାଗଡ଼ ସହରର ଥିବା ସମସ୍ତ ଉଠା ମାଛ ମାଂସ ବ୍ୟବସାୟୀଙ୍କୁ ଘର ଥଇଥାନ କରିବେ। ଏବେ ଦେଖିବାକୁ ବାକି ରହିଲା, ମ୍ୟୁନିସିପାଲିଟି ପକ୍ଷରୁ ଉଠା ଆମିଷ ବ୍ୟବସାୟୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି କେବେ ପୂରଣ କରୁଛନ୍ତି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାବାର୍ତ୍ତା ଲାଇଭ୍।